ସମସ୍ତଙ୍କୁ ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି। ମୁଁ ଶ୍ରବଣ ସାର୍। ଆଜି ଆମେ ଯାହା ଜାଣିବାକୁ ଯାଉଛେ, ସିଏ ହେଉଛି Training Needs Assessment of Teachers ବା ଯାହାର ସର୍ଟ ଫର୍ମ ହେଉଛି TNAT। ଏବଂ ଏଇ ଯେଉଁ ପ୍ରୋଗ୍ରାମଟି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ବର୍ତ୍ତମାନ ଆସିଛି ଏବଂ ଏଇଟା କାହା ପାଇଁ ରହିଛି? For elementary teachers. କିଏ କରିଛି ନା SCERT Odisha. ତା ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସ ଜାଣିବା। ତାର ଅବଜେକ୍ଟିଭ କ'ଣ ରହିଛି ଦେଖ। ଅବଜେକ୍ଟିଭ, ପ୍ରଥମ ଅବଜେକ୍ଟିଭ ସିଏ ଦେଲା, "Training needs assessment of teacher is a process that can help educators at all levels successfully to identify, understand and better address education challenges." ସେ କହିଲା, ଟ୍ରେନିଂ ଏଇଥିପାଇଁ ଦରକାର ହେଉଛି ଯେ ଆମର ଟିଚରମାନଙ୍କର କେମିତି ଆସେସମେଣ୍ଟ ହେଇକି ତାଙ୍କୁ ଅଧିକରୁ ଅଧିକ ସକ୍ସେସଫୁଲ୍ କରିବା। ଦ୍ୱିତୀୟରେ ଦେଲା, to identify the scope of improvement in the pedagogical and subject knowledge of the teachers and to develop prospective plan of the professional development of the teachers. ଆଉ କ'ଣ ତାର ଅବଜେକ୍ଟିଭ ରହିଛି? ତାର ସ୍କୋପ୍ ରହିଛି କ'ଣ କ'ଣ କରିବା ପାଇଁ? ଇମ୍ପ୍ରୁଭମେଣ୍ଟ ପେଡାଗୋଜିକାଲ ଆଉ ସବଜେକ୍ଟ ନଲେଜ, ଏ ଦୁଇଟା ଉପରେ କେମିତି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଥି ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ତାଙ୍କର ପ୍ରଫେସନାଲ ଡେଭଲପମେଣ୍ଟ ମଧ୍ୟ ହେବ। ଥାର୍ଡ ଦେଲା, the result of the assessment can be used to develop the targeted professional development programs for teachers such as workshop, monitoring, coaching or online training. ତା ଅର୍ଥ ସେ କହିଛି ଯେ TNAT ଦ୍ୱାରା କ'ଣ ହେବ ନା ୟାର ରିଜଲ୍ଟଟା ଡେଭଲପ୍ କରିବ କାହା ଉପରେ ନା ପର୍ସନାଲ ଡେଭଲପମେଣ୍ଟ ହେବ ଟିଚରମାନଙ୍କର, କେମିତି ତାଙ୍କର ୱାର୍କସପ୍ କ'ଣ କରାଯିବ, ତାଙ୍କୁ ମନିଟରିଂ କେମିତି କରାଯିବ ଆଉ ଅନଲାଇନ୍ ଟ୍ରେନିଂ କେମିତି କରାଯିବ, ସେ ବିଷୟରେ ଜାଣିବା ପାଇଁ ତାର ରିଜଲ୍ଟଟା ହେଲ୍ପଫୁଲ୍ କରିବ। ନେକ୍ସଟ ଦେଲା, the goal is to ensure that teacher can deliver high quality education to their students and keep pace with the ever evolving educational landscape. Last କହିଲା, ୟାର ଲକ୍ଷ୍ୟ ହେଉଛି ଏଇଆ ଯେ ଶିକ୍ଷକମାନେ କେମିତି ତାଙ୍କର ଯେଉଁ ଏଜୁକେସନ୍ ଦେଉଛନ୍ତି ଛୁଆମାନଙ୍କୁ, କେମିତି ହାଇ କ୍ୱାଲିଟିର ଏଜୁକେସନ୍ ଦେଇପାରିବେ, ସେ ସେଥି ଉପରେ ଗୁରୁତ୍ୱ କରିଛି। ନେକ୍ସଟ ଦେଲା, ଏବାଉଟ୍ this assessment. ଏଇ ଆସେସମେଣ୍ଟ କ'ଣ? ଏଇ ଯେଉଁ ଆସେସମେଣ୍ଟଟା ହେବ, ଏଇ ଆସେସମେଣ୍ଟଟା କ'ଣ? ଟିଚର ନିଡ୍ ଆସେସମେଣ୍ଟଟା କ'ଣ? The questionnaire is a self assessment competency based questionnaire for the all elementary teachers. ଯେତିକି ଏଲିମେଣ୍ଟାରୀ ଟିଚର୍ସ ରହିଲେ, ତାଙ୍କ ପାଇଁ ଏଇଟା ରହିଛି ଏବଂ ଇଏ ହେଉଛି ଗୋଟେ self assessment. The tool has 100 questions and multiple choice type with one correct answer. ତା ଅର୍ଥ ଏଥିରୁ ଆମେ ଜାଣିଲେ ଯେ ଏଥିରେ 100ଟି କୋଶ୍ଚିନ୍ ଆସିବ ଏବଂ ସବୁ କୋଶ୍ଚିନ୍ ଗୁଡ଼ାକ ଆମର ମଲ୍ଟିପୁଲ୍ ଚଏସ୍ ଟାଇପ୍ ରହିବ, ତା ଭିତରୁ କେବଳ ଗୋଟେ ଆନ୍ସର କରେକ୍ଟ ଥିବ। Each question has four option. ଗୋଟେ କୋଶ୍ଚିନ୍ରେ ଚାରିଟି ଅପସନ୍ ଆସିବ। There is no right or wrong answer. Do not leave any item unanswered. ସେ କହିଛି କିଛି ବି ତୁମେ ଛାଡ଼ ନାହିଁ, ସବୁ ପ୍ରଶ୍ନର ଉତ୍ତର ଦିଅ। Answer as quickly as possible. Do not ponder. ତା ଅର୍ଥ ଯେତେ ଶୀଘ୍ର ପାରୁଛ ତୁମେ ଉତ୍ତର ଦେବାଟା ଠିକ୍ ରହିବ। No judgement would be made based on this assessment. ସେ ଲେଖିଛି ଯେ ଏଇ ଆସେସମେଣ୍ଟକୁ ନେଇକି ଆପଣଙ୍କୁ କୌଣସି ଜଜ୍ କରାଯିବ ନାହିଁ। The score will help us to focus on identify training needs and capability building. ସେ କହିଛି ଯେ ଏଇ ଯେଉଁ ସ୍କୋର ରହିବ, ଏଇ ସ୍କୋର ଅନୁସାରେ ଆମର କେଉଁ ଟ୍ରେନିଂ ଦରକାର ଅଛି, ସେଇ ଟ୍ରେନିଂ ନିଡ୍ସ ଆଉ କାପାବିଲିଟି ବିଲ୍ଡିଂ ବିଷୟରେ ଆଇଡେଣ୍ଟିଫାଏ କରିବ ବୋଲି ସେ କହିଛି। ନେକ୍ସଟ ଦେଖନ୍ତୁ ସେ କ'ଣ କହିଲା, Assessment segment. Okay, assessment segment କ'ଣ? ସେ କହିଲା, select your assessment as per the subject you teach. ତୁମେ ଯାହା ପଢ଼ାଉଛ ସେଇ ଅନୁସାରେ ସବଜେକ୍ଟ ଏଠି ଚୁଜ୍ କରିବ। If you teach 1 to 5, then select TNA primary. ଦେଖ, ଫାର୍ଷ୍ଟ ଦେଲା TNA primary. ଏଠି ଆମର ରହିବ TNA primary. ଯେଉଁମାନେ 1 ଟୁ 5 ପର୍ଯ୍ୟନ୍ତ ପଢ଼ାଉଛନ୍ତି, ତାଙ୍କ ପାଇଁ TNA primary. If you teach class 6 to 8, ଯଦି 6 to 8 ଯଦି ଆପଣ ମ୍ୟାଥ୍ କିମ୍ବା ସାଇନ୍ସ ପଢ଼ାଉଛନ୍ତି, ଓକେ, କ'ଣ ପଢ଼ାଉଥିବେ? ମ୍ୟାଥ୍ କିମ୍ବା ସାଇନ୍ସ ଯଦି ପଢ଼ାଉଥିବେ, ତାହେଲେ ସେ ସିଲେକ୍ଟ କରିବେ TNA upper primary science, ଯେଉଁଟା ସେକେଣ୍ଡଟା। ତାପରେ ଥାର୍ଡ ଆମର ଆସିଲା, if you teach 6 to 8 Odia language, then select TNA upper primary arts Odia. ଯଦି 6ରୁ 8 ଆପଣ ଓଡ଼ିଆ ପଢ଼ାଉଥାନ୍ତି, ତାହେଲେ TNA upper primary arts Odia click କରିବେ। ତାପରେ ଆସିଲା, if you teach class 6 to 8 English language, then select TNA upper primary arts English.
ସିଏ କହିଛି, ଯଦି ତୁମେ ଇଂଲିଶ ପଢ଼ଉଥାଅ କେଉଁ କ୍ଲାସ୍ ନା 6 ଟୁ 8 ପର୍ଯ୍ୟନ୍ତ, ତାହେଲେ ତୁମେ କେଉଁଥିରେ କ୍ଲିକ୍ କରିବ ନା TNA primary arts ଇଂଲିଶରେ। ଓକେ, ଇଏ ହେଲା ଆମର ଚାରି ପ୍ରକାର ଯେଉଁ ରହିଛି, TNA primary, TNA upper primary science ଆଉ TNA upper primary arts Odia, TNA upper primary arts English. Next ଆଗକୁ ଯିବ, କୋଶ୍ଚିନ୍ ସେଟ୍। ଦେଖ, ବର୍ତ୍ତମାନ ଆମେ ଏଠାରେ ଦେଖିବା କୋଶ୍ଚିନ୍ ସେଟ୍ କ'ଣ କ'ଣ ଆସୁଛି। ପ୍ରଥମେ ଦେଖିବା TNA ପ୍ରାଇମେରୀର। ଦେଖ, TNA ପ୍ରାଇମେରୀରେ କ'ଣ କ'ଣ ଆସିବ? ସବଜେକ୍ଟ ଆସିବ ଓଡ଼ିଆ, mathematics, EVS, English, digital learning, mind set. Domain of the question କେତେ ଆସିବ? ଏଥିରୁ ଆସିବ 12, 13, 13। ଆମର ଇଂଲିଶ ଆସିବ 12, ଡିଜିଟାଲ ଲର୍ଣ୍ଣିଂ 10, ମାଇଣ୍ଡ ସେଟ୍ 10। ସେଥିରୁ ପେଡାଗୋଜିକାଲ କ୍ୱେଶ୍ଚିନ୍ ଯେଉଁ ରହିବ ପେଡାଗୋଜିର, ଓଡ଼ିଆର ରହିବ 9ଟା, ମ୍ୟାଥର ରହିବ 7ଟା, ଇଭିଏସ୍ର 7ଟା ଆଉ ଇଂଲିଶର 7ଟା। ଏମିତି ଟୋଟାଲ ଆମର ଆସିଯାଉଛି, ଓଡ଼ିଆର ଟୋଟାଲ 21 ମାର୍କସ୍ ଆସିବ, ମ୍ୟାଥ୍ ଆସିବ 20, ଇଭିଏସ୍ ଆସିବ 20, ଇଂଲିଶ ଆସିବ 19, ଡିଜିଟାଲ ଲର୍ଣ୍ଣିଂ 10 ଆଉ ମାଇଣ୍ଡ ସେଟ୍ ଆମର 10। ଏମିତି ଟୋଟାଲ 100 ମାର୍କର କ୍ୱେଶ୍ଚିନ୍ ଆସିବ। ଓକେ, କ୍ୱେଶ୍ଚିନ୍ ସେଟ୍ କ'ଣ କ'ଣ ରହିବ? ଓଡ଼ିଆ, math, EVS, English, digital learning ଆଉ ମାଇଣ୍ଡ ସେଟ୍ ଆସିବ। ଆଉ ନମ୍ବର ଅଫ୍ କ୍ୱେଶ୍ଚିନ୍ ସେଟ୍ ରହିବ 6। ଠିକ୍ ଅଛି, ଛଅଟା ସେଟ୍ରେ ଆସିବ। ତାପରେ ନେକ୍ସଟ ଆମେ ଯିବା TNA primary ପରେ TNA upper primary science. TNA upper primary ସାଇନ୍ସରେ କ'ଣ କ'ଣ ଆସିବ? ସବଜେକ୍ଟ ଅଛି ମ୍ୟାଥ୍, ସାଇନ୍ସରେ ଆସିବ ଫିଜିକ୍ସ ପ୍ଲସ୍ କେମିଷ୍ଟ୍ରି ଆଉ ଡିଜିଟାଲ ଲର୍ଣ୍ଣିଂ ଆଉ ମାଇଣ୍ଡ ସେଟ୍। ତ କ୍ୱେଶ୍ଚିନ୍ସ କ'ଣ ରହିବ? ଡୋମେନ୍ସ ତାର 25, 25 ଆଉ 10 10 ରହିବ। ଠିକ୍ ସେମିତି ପେଡାଗୋଜି କ୍ୱେଶ୍ଚିନ୍ ମ୍ୟାଥର 15ଟି ଆଉ ସାଇନ୍ସର 15ଟି। ତାହେଲେ ଟୋଟାଲ କେତେ ଆସିଲା? ଟୋଟାଲ ଆସିଲା ଆମର ଇଏ ହେଲା 40, 40, ଇଏ 10, ଇଏ 10, 40 40 80, ଇଏ 20, ଟୋଟାଲ ମାର୍କ ଆସିବ 100। ତାହେଲେ କ୍ୱେଶ୍ଚିନ୍ ସେଟ୍ କ'ଣ କ'ଣ ଆସିବ? ମ୍ୟାଥ୍ ଆସିବ, ସାଇନ୍ସ ଆସିବ, ଡିଜିଟାଲ ଲର୍ଣ୍ଣିଂ ଆସିବ ଆଉ ମାଇଣ୍ଡ ସେଟ୍ ଆସିବ। ଆଉ ନମ୍ବର ଅଫ୍ କ୍ୱେଶ୍ଚିନ୍ ସେଟ୍ ଚାରି, ଚାରୋଟି ସେଟ୍ ଆସିବ। ଠିକ୍ ଅଛି, ଇଏ ହେଉଛି TNA ଅପର ପ୍ରାଇମେରୀର ସାଇନ୍ସ। ତାପରେ ଆମେ ଆଗକୁ ଦେଖିବା ଆଉ ଯେଉଁ ଦୁଇଟା କାଟେଗୋରୀ ରହିଲା। ନେକ୍ସଟ କାଟେଗୋରୀରେ TNA upper primary arts Odia. Okay, TNA upper primary arts ଓଡ଼ିଆରେ କ'ଣ ଆସିବ? ଦେଖ, ଓଡ଼ିଆ ସବଜେକ୍ଟ ଆସିବ, ଡୋମେନ୍ ଅଫ୍ କ୍ୱେଶ୍ଚିନ୍ 25 ଆଉ ପେଡାଗୋଜି ଆସିଲା 15, ଟୋଟାଲ 40 ମାର୍କ। ଠିକ୍ ସେମିତି ହିଷ୍ଟ୍ରିରେ 13 ଆସିବ କ୍ୱେଶ୍ଚିନ୍ ଆଉ ପେଡାଗୋଜି ହେଲା 8, ଟୋଟାଲ 21 ମାର୍କ। ଜୋଗ୍ରାଫିର ଡୋମେନ୍ କ୍ୱେଶ୍ଚିନ୍ ଆସିବ 12ଟି ଆଉ ପେଡାଗୋଜି ଆସିବ 7ଟି, ଟୋଟାଲ ହେଲା 19ଟି, 19 ମାର୍କ। ଆଉ ଡିଜିଟାଲ ଲର୍ଣ୍ଣିଂରୁ 10 ଆସିବ, 10 ମାର୍କ। ଆଉ ମାଇଣ୍ଡ ସେଟ୍ର 10, 10 ମାର୍କ। ତ ଟୋଟାଲ ହେଇଗଲା 100 ମାର୍କ। ଠିକ୍ ଅଛି, କେଉଁଥିପାଇଁ? TNA upper primary arts Odia. ଆଉ କି କି କ୍ୱେଶ୍ଚିନ୍ ସେଟ୍ ଆସିବ? ଯାହା ଯାହା ରହିଛି subject Odia, history, geography, digital learning, mind set ଏବଂ ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ ସେଟ୍ କେତେ ନା ପାଞ୍ଚୋଟି ସେଟ୍ ଆସିବ। ତାପରେ ନେକ୍ସଟ ଆଗକୁ ଯିବା। ନେକ୍ସଟ ରହିଛି ପିଲାମାନେ TNA upper primary arts English. ୟାଙ୍କର କ'ଣ କ'ଣ କ୍ୱେଶ୍ଚିନ୍ ଆସିବ? ଏଥିରେ ସବଜେକ୍ଟ ସେଇ ସେମ୍ ରହିବ, English, history, geography, digital learning, mind set. ଏଥିରେ ଆସିବ ଡୋମେନ୍ସ ଆସିବ 25, ପେଡାଗୋଜି 15, ଟୋଟାଲ 40 ମାର୍କ। ହିଷ୍ଟ୍ରିର ଡୋମେନ୍ସ 13, ପେଡାଗୋଜି 8, 21 ମାର୍କ। ଆଉ ଜିଓଗ୍ରାଫି ରହିଲା 12, ପେଡାଗୋଜି 7 ମାର୍କ, 19 ମାର୍କ। ଆଉ digital learning 10, mind set 10, total ହେଉଛି 100 ମାର୍କର ଏକ୍ଜାମ୍। କୋଶ୍ଚିନ୍ ସେଟ୍ରେ ସେଇ ଇଂଲିଶ ଆସିବ, ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ଡିଜିଟାଲ ଲର୍ଣ୍ଣିଂ ଆସିବ, ମାଇଣ୍ଡ ସେଟ୍ ଆସିବ ଏବଂ କୋଶ୍ଚିନ୍ ସେଟ୍ କେତେଟା ନା ପାଞ୍ଚଟା, ପାଞ୍ଚଟି କୋଶ୍ଚିନ୍ ସେଟ୍ ଆସିଯାଉଛି। ତାପରେ ନେକ୍ସଟ ଆମେ ଆଗକୁ ବଢ଼ିବା। ଦେଖ, ଏଠି ସିଏ କ'ଣ ଦେଲା? Process step of new user. New user ପାଇଁ କ'ଣ କ'ଣ ଷ୍ଟେପ୍ ରହିଛି? First step 1, go to Play Store and download Diksha app. ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଆମକୁ ଦୀକ୍ଷା ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଷ୍ଟେପ୍ 2ରେ କ'ଣ କରିବେ? ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଷ୍ଟେପ୍ 3ରେ select category, teachers only, teachers category ଆପଣ ଚୁଜ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ସେ କ'ଣ କହିଲା। ନେକ୍ସଟ ଦେଲା ଷ୍ଟେପ୍ 4ରେ ସିଲେକ୍ଟ ବୋର୍ଡ଼। କେଉଁ ବୋର୍ଡ଼? ଆମର ଷ୍ଟେଟ୍ ଓଡ଼ିଶା, ତେଣୁ ଓଡ଼ିଶା ବୋର୍ଡ଼ ଆମେ କରିବା। କ୍ଲିକ୍ କରିକି ସବମିଟ୍ ବଟନକୁ ଚିପିବେ। Step 5, select medium and class, then click on continue button. Step 5ରେ କ'ଣ କରିବେ ଯେ ଆମର ମିଡ଼ିୟମକୁ ଆପଣ ସେଠି ସିଲେକ୍ଟ କରିବେ ଆଉ କଣ୍ଟିନ୍ୟୁ କରିବେ, କେଉଁ କ୍ଲାସ୍ କରିବାକୁ ଚାହୁଁଛନ୍ତି। ସେଥିରେ ଚାରିଟା ଯାକ ଆସିଯାଇଥିବ। ଦେନ୍ ଷ୍ଟେପ୍ 6ରେ ଚୁଜ୍ କଣ୍ଟେଣ୍ଟ ପ୍ରିଫରେନ୍ସ।
ଷ୍ଟେପ୍ 6ରେ ଆସିବ ଚୁଜ୍ କଣ୍ଟେଣ୍ଟ ପ୍ରିଫରେନ୍ସ, ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ। ଦେନ୍ ପ୍ରେସ୍ କ'ଣ କରିବାକୁ ଦେଇଛି ନା ସେ ଦେଇଛି ପ୍ରେସ୍ ଅନ୍ ସବମିଟ୍ ବଟନ୍ ଏବଂ ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଷ୍ଟେପ୍ 7 ଆସିଲା କ୍ଲିକ୍ ଅନ୍ ପ୍ରୋଫାଇଲ୍ ବଟନ୍, ପ୍ରୋଫାଇଲ୍କୁ କ୍ଲିକ୍ କଲେ। ଦେନ୍ ଷ୍ଟେପ୍ 8ରେ କ୍ଲିକ୍ ଅନ୍ ଲଗ୍ଇନ୍। ତ ଲଗ୍ଇନ୍ କେମିତି କରିବେ? ଷ୍ଟେପ୍ 9ରେ ଦେଲା ଆପଣଙ୍କର ଜିମେଲ୍ ID ଦେବେ, ପାସୱାର୍ଡ଼ ଦେବେ, ନାଇଁ ତ ସାଇନ୍ ଇନ୍ ୱିଥ୍ ଗୁଗୁଲ୍ କରିଦେଲେ ବି ଖୋଲିବ। ତ ଷ୍ଟେପ୍ 9 ସରିଲା ପରେ ତାପରେ ଆପଣ କ'ଣ କରିବେ? ନେକ୍ସଟ ଷ୍ଟେପ୍, ସେ ଯେଉଁ ଆମର ପ୍ରୋଫାଇଲ୍ ବଟନ୍ ଯେଉଁ ଦେଇଥିବେ, ପ୍ରୋଫାଇଲ୍ ବଟନ୍କୁ ଏଗେନ୍ ଯିବେ and go to edit option and update your profile. Update your profile, ପ୍ରୋଫାଇଲ୍କୁ ତାପରେ ଅପଡେଟ୍ କରିବା and click on search icon and search TNA primary or TNA upper primary. ତାହେଲେ ଆମକୁ ସର୍ଚ୍ଚ ବଟନ୍କୁ ଯାଇକି TNA primary or TNA upper primary search କରିବାକୁ ପଡ଼ିବ। ତାପରେ ନିଜର କାଟାଗୋରୀ ଆପଣ 1 ଟୁ 5 ଯାଏଁ କରୁଛନ୍ତି ନା 6 ଟୁ 8 ଯାଏଁ କରୁଛନ୍ତି, ତାକୁ ସିଲେକ୍ଟ କରିବେ। Select your category and join the course and give your assessment. ତାପରେ କୋର୍ସରେ ଜଏନ୍ ହେବ ଏବଂ ଆପଣ ଆସେସମେଣ୍ଟଟିକୁ ଦେବେ। ଠିକ୍ ଅଛି, ଆଗକୁ ବଢ଼ିବା। କ'ଣ କରିବେ ଆଉ କ'ଣ କରିବେ ନାହିଁ। ସେ ପ୍ରଥମେ କ'ଣ କରିବେ ଦେଇଛି, do use the Diksha app to complete the entire process. ଦୀକ୍ଷା ଆପ୍ରେ ହିଁ ତାକୁ କମ୍ପ୍ଲିଟ୍ କରିବେ। Do complete the assessment within the time limit. Time limit ଯେତିକି ଦେଇଥିବ ସେତିକି ଭିତରେ କରିବେ। Do ensure you are having good internet connectivity. Internet connectivity ଠିକ୍ ଥିବା ଦରକାର ଯେତେବେଳେ ଆପଣ ଏକ୍ଜାମ୍ ଦେବେ। Do ensure your profile is update before the assessment. Assessment ଦେବା ଆଗରୁ ନିଜର ପ୍ରୋଫାଇଲକୁ ନିଶ୍ଚିତ ଭାବରେ ଅପଡେଟ୍ ରଖିବେ। କ'ଣ କରିବେ ନାହିଁ ସେତେବେଳେ? Attempt the assessment multiple times. ବାରମ୍ବାର ଆମେ ଆସେସମେଣ୍ଟକୁ ମଲ୍ଟିପୁଲ୍ ଟାଇମ୍ସ ବା ଥରେ ମାତ୍ର ଦେବା, ଦୁଇଥର, ତିନିଥର, ଚାରିଥର ଦେବା ନାହିଁ। And resort to malpractice, okay, ଏଇଟା ଆମେ କରିବା ନାହିଁ। ତ ଏତିକି ଥିଲା ଆଜି ଆମର ଟୋଟାଲ TNAT ଉପରେ, ଟିଚର୍ସ ନିଡ୍ ଆସେସମେଣ୍ଟ ଉପରେ। ଆଶା କରୁଛି ସମସ୍ତେ ସବୁଗୁଡ଼ିକ ବୁଝିପାରିଥିବ, ଯାହା ଯାହା ଆମର କ'ଣ କରିବାକୁ ହେବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯେଉଁମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କ ପାଖକୁ ସେୟାର କରିଦେବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.